ଯେତେ ଜଗିଲେ ବି ସାବାଡ୍ ହେଉନାହାନ୍ତି ବାଲି ମାଫିଆ। ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ଚୋରା ଚାଲାଣ ବେଳେ ପୋଲିସ ଚଢ଼ାଉ କରିଛି। 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଞ୍ଚଳରେ ମାଫିଆମାନେ ଦିନ ରାତି ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛନ୍ତି, ମୋଟା ଅଙ୍କର ଅର୍ଥ ଉପାର୍ଜନ କରୁଛନ୍ତି। ଆଜି ଭୋର ସମୟରେ ଜଳେଶ୍ୱର ସହର ମଧ୍ୟ ଦେଇ ଟ୍ରାକ୍ଟରରେ ବାଲି ଚୋରା ଚାଲାଣ ହେଉଥିବା ବେଳେ ଜଳେଶ୍ୱର ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 7ଟି ବାଲି ବୋଝେଇ ଟ୍ରାକ୍ଟରରେ କୌଣସି ଅରିଜିନାଲ କାଗଜପତ୍ର ନଥିବାରୁ ସେଗୁଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଆପଣ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, 7ଟି ବାଲି ବୋଝେଇ ଟ୍ରାକ୍ଟର କିଭଳି ଭାବରେ ଜବତ ହୋଇଛି। ଆଉ ଯେତେ ଜଗିଲେ ବି ବାଲି ମାଫିଆ ସାବାଡ୍ ହେଉନାହାନ୍ତି। ଏ ସୁବର୍ଣ୍ଣରେଖାରୁ ବାଲି ଉତ୍ତୋଳନ କରି ଚୋରା ଚାଲାଣ ବେଳେ ପୋଲିସ ୟା ଉପରେ ଚଢ଼ାଉ କରିଛି ଆଉ 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି। ଇଏ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଞ୍ଚଳର କଥା ଆମେ କହୁଛୁ, ଯେଉଁଠି ମାଫିଆମାନେ ଦିନ ରାତି ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛନ୍ତି। ଏ ସମ୍ପର୍କରେ କନକ ନ୍ୟୁଜ୍ ମଧ୍ୟ ଲଗାତାର ଭାବରେ ଖବର ପ୍ରସାରଣ କରିଛି। କିଭଳି ଭାବରେ ପଡ଼ୋଶୀ ରାଜ୍ୟକୁ ବାଲି ଚାଲାଣ ହେଉଛି ସେ ସମ୍ପର୍କିତ ଖବର ମଧ୍ୟ ଆମେ ଦେଖେଇଥିଲୁ। ଏଠି ମୋଟା ଅଙ୍କର ଅର୍ଥ ମଧ୍ୟ ସେମାନେ ଉପାର୍ଜନ କରୁଛନ୍ତି। ଆଉ ଆଜି ଭୋର ସମୟରେ ଯେତେବେଳେ ଜଳେଶ୍ୱର ସହର ମଧ୍ୟ ଦେଇ ଟ୍ରାକ୍ଟରରେ ବାଲି ଚୋରା ଚାଲାଣ ହେଉଥିଲା, ସେତେବେଳେ ଜଳେଶ୍ୱର ପୋଲିସ ତାକୁ ଚଢ଼ଉ କରିଥିଲା। ଆଉ ଚଢ଼ଉ ସମୟରେ 7ଟି ବାଲି ବୋଝେଇ ଟ୍ରାକ୍ଟରରେ କୌଣସି ଅରିଜିନାଲ କାଗଜପତ୍ର ନଥିଲା, ତେଣୁ ସେଗୁଡ଼ିକୁ ଜବତ କରିକି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଇଏ 7ଟି ଟ୍ରାକ୍ଟର ଜବତ ହୋଇଥିବା ନେଇକି ଚିତ୍ର ଆପଣ ଗଣି ରଖନ୍ତୁ। 7ଟି ଟ୍ରାକ୍ଟର ଆପଣଙ୍କ ସାମ୍ନାରେ ରହିଛି। ବସ୍ତାରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଞ୍ଚଳରେ ମାଫିଆମାନେ ଦିନ ରାତି ବାଲି ଉତ୍ତୋଳନ କରିକି ପଡ଼ୋଶୀ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛନ୍ତି ଏବଂ ପୋଲିସ ଅତର୍କିତ ଏ ବାଲି ବୋଝେଇ ଟ୍ରାକ୍ଟର ଉପରେ ଚଢ଼ାଉ କରିଛି। ରଞ୍ଜନ ବେହେରା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରଞ୍ଜନ, 7ଟି ଟ୍ରାକ୍ଟର ଏଠି ଜବତ ହେଉଛି, ଆଉ ଯେତେ ଆପଣ ଜଗନ୍ତୁ ସେମାନଙ୍କୁ, କୋଉଠି ନା କୋଉଠି ପ୍ରତ୍ୟେକ ସମୟରେ ସେମାନେ ବାଲି ଚୋରା ଚାଲାଣ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଏଇ ଯେ ସୁବର୍ଣ୍ଣରେଖା ନଦୀ ରହିଛି, ସୁବର୍ଣ୍ଣରେଖା ଯାହା ଆମ ଉତ୍ତର ବାଲେଶ୍ୱର କୁହାଯାଏ, ସୁବର୍ଣ୍ଣରେଖା ହଉଛି ସୁନାର ଅଞ୍ଚଳ। ଏଇ ସୁବର୍ଣ୍ଣରେଖା ସୁନାର ଯୋଉ ବାଲି ରହିଛି, ଏ ବାଲିକୁ ଯୋଉ ବାଲି ମାଫିଆ ମାନେ ରହିଛନ୍ତି ତାକୁ ଚୋରା ଚାଲାଣ କରୁଛନ୍ତି। ଖାଲି ଗୋଟେ ଦିନ କି ଦୁଇ ଦିନ, ବର୍ଷ ବର୍ଷ ଧରି ଚୋରା ଚାଲାଣ କରୁଛନ୍ତି। ଯଦି ଆମେ କହି ରଖିବା ତାହେଲେ ସୁବର୍ଣ୍ଣରେଖା ନଦୀର ଯୋଉ ବାଲି, ଯୋଉ ପଶ୍ଚିମବଙ୍ଗର ଷ୍ଟାର୍ଟିଂ ଯୋଉ ରହିଛି, ଆମର ଜଳେଶ୍ୱର ତହସିଲ ଅନ୍ତର୍ଗତ ଯୋଉ ରହିଛି, ସେ ଜାଗାରୁ ପୁରା ବାଲିଆପାଳ ପର୍ଯ୍ୟନ୍ତ ପାଖାପାଖି 4ଟି ବ୍ଲକ ଅଞ୍ଚଳ 70ରୁ ଅଧିକ ବେଆଇନ ବାଲି ଖାଦାନ ରହିଛି। ଏଇ ବେଆଇନ ବାଲି ଖାଦାନ ପ୍ରତ୍ୟେକ ଦିନ ହଜାର ହଜାର ଟ୍ରିପ୍ ବାଲି ଚୋରାଚାଲାଣ ହେଉଛି, ପଶ୍ଚିମବଙ୍ଗ ମଧ୍ୟ ଯାଉଛି। ତେବେ ଯଦି କହି ରଖିବା, ଆଜି ରାତିରେ ଯେଉଁ ଗତ ରାତି ଗଲା, ସେ ରାତିରେ ବାଲି ଚୋରାଚାଲାଣ ହେଇକି ପଶ୍ଚିମବଙ୍ଗ ଅଞ୍ଚଳ ଯାଉଥିଲା, ଯାହା ଜଳେଶ୍ୱର ସହର ମଧ୍ୟ ଦେଇ ଯାଉଥିଲା, ଯେଉଁଠି ତହସିଲ ଅଛି, ଥାନା ଅଛି, ମାଇନିଂ ଅଫିସ ଅଛି, ସେ ଆଗ ଦେଇକି ଯାଉଥିଲା। ଯାହାଫଳରେ ଯେଉଁ ବାଲି ଚୋରାଚାଲାଣ ହଉଥିଲା, ଏ ବାଲି ଚୋରାଚାଲାଣକୁ ଯୋଉ ପୋଲିସ ଚଢ଼ାଉ କରିଥିଲା ଏବଂ 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି ଏବଂ ସେମାନଙ୍କୁ ନେଇକି ଯୋଉ ଷ୍ଟକ୍ ୟାର୍ଡ ରହିଛି, ଷ୍ଟକ୍ ୟାର୍ଡ ରଖାଯାଇଛି। ଦେଖନ୍ତୁ, ଖାଲି 7ଟି ଟ୍ରାକ୍ଟର ଜବତ
ରଞ୍ଜନ, ଏମାନେ ନିଡର ହେଇକି କେମିତି ବାଲି ଚୋରା ଚାଲାଣ କରୁଛନ୍ତି ଆଉ ହଜାର ହଜାର ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି?
ହଁ, ନିଶ୍ଚିତ ଭାବେ ଅଭିନୟ, ଦେଖନ୍ତୁ, ଏ ଯୋଉ ସୁବର୍ଣ୍ଣରେଖା ଯୋଉ ରହିଛି, ଏ ବାଲିକି ସେମାନେ ଚୋରା ଚାଲାଣ କରିକି ଶହ ଶହ ଟ୍ରିପ୍ ବାଲି ବା ହଜାର ହଜାର ଟ୍ରିପ୍ ବାଲି ଚୋରା ଚାଲାଣ କରିକି ସେମାନେ ମାଲେମାଲ ହଉଛନ୍ତି। ସରକାରଙ୍କ ନିୟମ ରହିଛି ଯେ ବାଲି ଖାଦାନ ଅକ୍ସନ ହବ ଏବଂ ତାକୁ ଯିଏ ଲିଜ୍ ନବ ବା ଯିଏ ବିଡ୍ ନବ ସିଏ ବାଲି ଉତ୍ତୋଳନ କରିକି ବିକ୍ରି କରିପାରିବ। କିନ୍ତୁ ଏମାନେ ଲିଜ୍ ନଉନାହାନ୍ତି, ଚୋରାରେ ବାଲି ବିଭିନ୍ନ ସ୍ଥାନ ଉଠଉଛନ୍ତି ଏବଂ ନେଇକି ଚୋରା ଚାଲାଣ କରୁଛନ୍ତି ଏବଂ ଯାହାଫଳରେ ସେମାନେ ଶହ ଶହ ଟ୍ରିପ୍ ମାନେ ଶହ ଶହ କୋଟି ଟଙ୍କା ରୋଜଗାର କରୁଛନ୍ତି। ଯଦି ତାକୁ ସରକାର ଲିଜ୍ ଦିଆଯାଏ ତାହେଲେ ସେମାନେ ସେ ଲାଭବାନ ହେଇପାରିବେ ନାହିଁ। ତେଣୁ ସେମାନେ ସରକାରଙ୍କ ଲିଜକୁ ବିରୋଧ କରୁଛନ୍ତି ଏବଂ ଚୋରା ଚାଲାଣ କରୁଛନ୍ତି, ଯାହାକୁ ନେଇକି ଅଞ୍ଚଳରେ ଗୋଟେ ଅସନ୍ତୋଷ ଦେଖାଦେଇଛି। ବିଭିନ୍ନ ସ୍ଥାନ ସବୁବେଳେ ଲୋକମାନେ ଆନ୍ଦୋଳନ କରୁଛନ୍ତି ଏବଂ ବାଲି ଚୋରାଚାଲାଣକୁ ବିରୋଧ କରୁଛନ୍ତି। ଯଦି ଆପଣ ଦେଖନ୍ତୁ, ବିଭିନ୍ନ ସ୍ଥାନ ଯୋଉ ବାଲି ଉତ୍ତୋଳନ ହଉଛି, ଏ ଜାଗାରେ ଯୋଉ ଗାଁ ଗୁଡ଼ିକ ରହିଛି, ଗାଁ ମାନଙ୍କ ଉପରେ ବିପଦ ରହିଛି ଯେ ସରକାର ଯେଉଁଗୁଡ଼ିକ ଲିଜ୍ ଦଉଛନ୍ତି ସେ ତାଙ୍କ ମାପ ଚୁପ କରୁଛନ୍ତି। ଏଇ ଜାଗାରେ ବାଲି ଉଠିଲେ ଗାଁ ପ୍ରତି ବିପଦ ରହିବ ନାହିଁ, ନଦୀର କୌଣସି ବିପଦ ରହିବ ନାହିଁ। କିନ୍ତୁ ଯେଉଁ ଚୋରାଚାଲାଣ କରାଯାଉଛି, ସେମାନେ ଯେଉଁଠି ପାରୁଛନ୍ତି ସେଇଠି ଚୋରାଚାଲାଣ କରୁଛନ୍ତି ବା ସେଇଠି ବାଲି ଉତ୍ତୋଳନ କରୁଛନ୍ତି, ଯାହାଫଳରେ ଅଞ୍ଚଳ ପ୍ରତି ଗୋଟେ ବିପଦ ଦେଖାଦେଉଛି ଏବଂ ଗାଁ ମାସି ପାଖାପାଖି ଯେ ଗାଁ ସବୁ ରହିଛି, ଏ ଗାଁ ମାନଙ୍କ ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ଗାଁ ଲୋକ, ଗ୍ରାମବାସୀ ବିରୋଧ କରୁଛନ୍ତି, ଅଞ୍ଚଳବାସୀ ବିରୋଧ କରୁଛନ୍ତି, କିନ୍ତୁ ଯୋଉ ବାଲି ମାଫିଆ ମାନେ ରହିଛନ୍ତି ତାଙ୍କୁ ନାଲି ଆଖି ଦେଖେଇକି, ଡରେଇକି, ଧମକେଇକି ବାଲି ଚୋରାଚାଲାଣ କରୁଛନ୍ତି। ଆଉ ଏଥିରେ ସରକାରୀ ଅଧିକାରୀ ମାନେ ହିଁ ସମ୍ପୃକ୍ତ ଅଧିକାଂଶ ସମୟ ରହୁଛନ୍ତି। ଅଧିକାଂଶ ସରକାରୀ ଅଧିକାରୀ ମାନେ ତାକୁ ସମ୍ପୃକ୍ତ, ତାକୁ ସହଯୋଗରେ ବାଲି ଚୋରାଚାଲାଣ କରାଯାଉଛି। ଦେଖନ୍ତୁ, ଜଳେଶ୍ୱର ମାଇନିଂ ଅଧିକାରୀ ରହିଛନ୍ତି, ତହସିଲ ରହିଛି, ଥାନା ରହିଛି, ତାପରେ ବି ମଧ୍ୟ ବାଲି ଚୋରାଚାଲାଣ ହଉଛି। ପୁଣି ଜଳେଶ୍ୱର ଛାତି ଉପରେ, ସହର ଉପରେ ହିଁ ବାଲି ଚୋରାଚାଲାଣ ହଉଛି।
ପୋଲିସ ବା ପ୍ରଶାସନ ହଉ, ସେମାନେ ଆଖି ଦୃଷ୍ଟିଆ କେତୋଟି ବାଲି ଗାଡ଼ି ଜବତ କରୁଛନ୍ତି, କିନ୍ତୁ ଯୋଉ ବଡ଼ ବଡ଼ ସବୁ ରହିଛି, ବଡ଼ ବଡ଼ ଯୋଉ ମାଫିଆ ମାନେ ରହିଛନ୍ତି, ତାଙ୍କ ଉପରେ କୌଣସି ଆକ୍ସନ କେବେ ବି ନେଉନାହାନ୍ତି। କେବଳ ଏଇ ଛୋଟ ଛୋଟ ଟ୍ରାକ୍ଟର ଜବତ କରୁଛନ୍ତି, କିନ୍ତୁ ଡମ୍ପର ରହିଛି ହାଇୱେ, ସେକୁ କେବେ ଜବତ କରୁନି। ଯେତେବେଳେ ଜିଲ୍ଲା ପ୍ରଶାସନ ଆସୁଛି, ଚଢ଼ାଉ କରୁଛି, ତାକୁ ଜବତ କରାଯାଉଛି। କିନ୍ତୁ ସ୍ଥାନୀୟ ଯୋଉ ପ୍ରଶାସନ, ଜଳେଶ୍ୱର ଯୋଉ ପ୍ରଶାସନ ରହିଛନ୍ତି, ସେମାନେ ଆଦୌ ଚଢ଼ାଉ କରୁନାହାନ୍ତି। ଖାଲି ଆଖି ଦୃଷ୍ଟିଆ ଯେହେତୁ ଜଳେଶ୍ୱର ସହର ଉପରେ ଯାଉଥିଲା, ଏଇ 7ଟି ଗାଡ଼ିକୁ ଜବତ କରିଛନ୍ତି। କିନ୍ତୁ ତା ପୂର୍ବରୁ ଶହ ଶହ ଟ୍ରିପ୍ ବାଲି ଯୋଉ ଯାଉଛି, ଗାଁ ଦେଇ ଯାଉଛି, ଅନ୍ୟ ରାସ୍ତା ଦେଇ ଯାଉଛି, ତାକୁ ଉପରେ ଆଦୌ ଚଢ଼ାଉ କରୁନାହାନ୍ତି। ଆପଣ ଜାଣିଥିବେ ଜଳେଶ୍ୱର ଯୋଉ ରହିଛି, ସେକ୍ସରାଇ କୁହନ୍ତୁ, ବାଲିବାଡ଼ କୁହନ୍ତୁ, ଯେ ରାଇବଣିଆ କଥା କୁହନ୍ତୁ, କୁଆଁରପୁର କଥା କୁହନ୍ତୁ, ବାଲିଆପାଳ କଥା କୁହନ୍ତୁ,
ଲଗାତାର ଭାବରେ ବାଲି ମାଫିଆ ମାନେ ଖୋଳୁଛନ୍ତି, ନଦୀର ପେଟକୁ ଚିରିକି ବାଲି ନେଉଛନ୍ତି, କିନ୍ତୁ ବେଳେବେଳେ ଚଢ଼ାଉ ହେଉଛି, କିନ୍ତୁ ପ୍ରତ୍ୟେକ ସମୟରେ ବାଲି ସେମାନେ ବୋହି ନେଉଛନ୍ତି। ରଞ୍ଜନ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।